ଦେଖନ୍ତୁ, ଏହି ଭିଜୁଆଲ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି। ସମୁଦ୍ରର ଉତ୍ତାଳ ତରଙ୍ଗରେ ଏହି ନୌକାଟି ସଂଘର୍ଷ କରୁଛି, କିନ୍ତୁ ହଠାତ୍ ଘଟିଲା ଅଘଟଣ। ସମୁଦ୍ର ଲହଡ଼ିରେ ଡଙ୍ଗାଟି ସମ୍ପୂର୍ଣ୍ଣ ନଇଁ ପଡ଼ୁଛି। ଆଉ ଏହି ସମୟରେ କ'ଣ ଘଟୁଛି ଦେଖନ୍ତୁ। ନୌକାରେ ଥିବା ଧୀବର ସମୁଦ୍ର ପାଣିକୁ ଖସି ପଡ଼ୁଛନ୍ତି। ଏ ଭିଜୁଆଲ ଦେଖନ୍ତୁ, ଛାତି ଥରା ଭିଜୁଆଲ। ଏହି ଘଟଣା କେରଳର କୋଲମ ଜିଲ୍ଲାର। ଜାଣିଥିବେ, ପ୍ରବଳ ବର୍ଷାରେ ଏବେ ସମୁଦ୍ର ଅସ୍ଥିର ରହିଛି। ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇଥିଲେ ଏହି ଧୀବରମାନେ। ତେବେ ଅଶାନ୍ତ ସମୁଦ୍ର ଭିତରେ ଫସି ଯାଇଥିଲା ଏହି ନୌକାଟି। ଦେଖନ୍ତୁ କେମିତି ଲହଡ଼ିରେ ନଇଁ ପଡ଼ୁଛି ଡଙ୍ଗାଟି, ଆଉ ଏଥିରୁ ଛିଟିକି ପଡ଼ୁଛନ୍ତି ଧୀବର। ସମୁଦ୍ର ଲହଡ଼ି ଭିତରକୁ ପଡ଼ିଯାଉଛନ୍ତି। କେରଳର କୋଲମ ନିନ୍ଦକେରା ଅଞ୍ଚଳରେ ଏହି ଘଟଣା ଘଟିଛି। ସମୁଦ୍ରର ଅଶାନ୍ତ ଲହଡ଼ି ଡଙ୍ଗାଟିକୁ ଏମିତି ମାଡ଼ି ଦେଉଛି ଯେ ଏଥିରୁ ଛିଟିକି ପଡ଼ୁଛନ୍ତି ଧୀବର। ସମାନ ଘଟଣା କେରଳର ଦୁଇଟି ସ୍ଥାନରେ ଘଟିଥିଲା ଗତକାଲି। ସୌଭାଗ୍ୟର କଥା ହେଲା, ସମସ୍ତ ଚାରିଜଣ ଧୀବରଙ୍କୁ ଉଦ୍ଧାର କରାଯାଇଛି। ତିନି ଜଣ ପହଁରି ପହଁରି କୂଳକୁ ଆସିଥିବା ବେଳେ ଜଣକୁ ପଛରେ ଆସୁଥିବା ଡଙ୍ଗାର ସାଥୀ ଧୀବରମାନେ ଉଦ୍ଧାର କରିଥିଲେ। ତେବେ ଇଣ୍ଟରନେଟ୍ରେ ଏବେ ଭାଇରାଲ ହୋଇଛି ଏହି ଭିଜୁଆଲ। ଏଥିରେ ସମୁଦ୍ର ଅଶାନ୍ତ ଥିବାବେଳେ ଭିତରକୁ ନ ଯିବା ଲାଗି କାହିଁକି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଥାଏ, ତାହା ଜାଣିପାରୁଥିବେ। Bureau report, Odisha Bhaskar.